ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ ଆଜି ସାମ୍ବାଦିକ?
ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଡାକିଛୁ ଯେ ଓଡ଼ିଶାରେ ଯେଉଁ ଇଏସ୍ଆଇ ଡାଇରେକ୍ଟର ଅଛନ୍ତି, ତାଙ୍କର ଅବହେଳା କାରଣରୁ କୋଟି କୋଟି ଟଙ୍କା ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ବକେୟା ଭାବରେ ଅଛି। ଯେଉଁ ଇନସିଓର୍ଡ ପର୍ସନ ଚିକିତ୍ସା ପାଇଁ ଏମ୍ପ୍ୟାନେଲ ହସ୍ପିଟାଲକୁ ଯାଉଛନ୍ତି, ସେମାନେ ତାଙ୍କର ବକେୟା ପାଉଣା ପାଇନଥିବାରୁ ତାଙ୍କର ଚିକିତ୍ସା ସେମାନେ କରୁନାହାନ୍ତି, ଚିକିତ୍ସା କରିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଇନସିଓର୍ଡ ପର୍ସନ ମାନେ ଯେଉଁମାନଙ୍କର ପଇସା କଟୁଛି, ଇଏସ୍ଆଇରେ ଜମା ରହୁଛି, ଚିକିତ୍ସା କିନ୍ତୁ ସେମାନେ ପାଇପାରୁନାହାନ୍ତି। ଆମେ କହୁଛୁ ଯେ ଯାହା ବି ପଇସା ଏମ୍ପ୍ୟାନେଲ ହସ୍ପିଟାଲ ମାନଙ୍କର ବକେୟା ଅଛି, ତାକୁ ବିଧିବଦ୍ଧ ତଦନ୍ତ କରି, ଭେରିଫିକେସନ କରି ତାଙ୍କର ବକେୟାକୁ ଦେଇ ଦିଆଯାଉ। ଫଳରେ ସେମାନେ ଚିକିତ୍ସା ଭଲ ଭାବରେ କରିବେ ଏବଂ ଇନସିଓର୍ଡ ପର୍ସନ ମାନେ ଚିକିତ୍ସିତ ହେଇପାରିବେ। ଆମେ ତାଙ୍କୁ ବାରମ୍ବାର ଏ ବିଷୟ କହିଛୁ, କିନ୍ତୁ ସେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦୁଇ ନମ୍ବର ଯେ ସାରା ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟ ଲେବର ମାନେ ଅଛନ୍ତି, ତାଙ୍କର ଜନ୍ମ ତାରିଖରେ ବହୁତ ବିସଙ୍ଗତି ଅଛି। ଯେପରିକି ଇଏସ୍ଆଇରେ ଗୋଟିଏ ଜନ୍ମ ତାରିଖ ଅଛି, ଇପିଏଫ୍ରେ ଆଉ ଗୋଟିଏ ଜନ୍ମ ତାରିଖ ଅଛି, ତାଙ୍କର ଆଇ କାର୍ଡ଼ରେ ଆଉ ଗୋଟିଏ ଜନ୍ମ ତାରିଖ ଅଛି। ଫଳରେ ତାଙ୍କର ନିଯୁକ୍ତିଦାତା ସୁବିଧା ଦେଖିକିରି ଯେଉଁଟାରେ ଶୀଘ୍ର ସେ ଅବସର ଗ୍ରହଣ କରିବ, ସେଇ ତାରିଖକୁ ହିଁ ସେମାନେ ଧରୁଛନ୍ତି। ଫଳରେ ଅବସର ବୟସ ପହଞ୍ଚିବା ପୂର୍ବରୁ ତାଙ୍କୁ ସେମାନେ ବାଧ୍ୟତାମୂଳକ ଭାବେ ଅବସର ଦେଉଛନ୍ତି। ତେଣୁ ଆମେ କହୁଛୁ ଯେ ତାଙ୍କର ଯେଉଁ ଜନ୍ମ ତାରିଖରେ ଏଭଳି ବିସଙ୍ଗତି ଅଛି, ତାକୁ କରେକ୍ସନ୍ କରାଯାଉ, ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରାଯାଉ ତଦନ୍ତ କରି। ସେ ଦିଗରେ ମଧ୍ୟ ନା ପ୍ରିନ୍ସିପାଲ ଏମ୍ପ୍ଲୟର କୌଣସି ପଦକ୍ଷେପ ନେଉଛନ୍ତି, ନା ନିଯୁକ୍ତିଦାତା କୌଣସି ପଦକ୍ଷେପ ନେଉଛନ୍ତି, ନା ଇଏସ୍ଆଇ ବା ଇପିଏଫ୍ କେହି ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ତାରି ବିରୁଦ୍ଧରେ ଆମେ ଆସନ୍ତା ଏଇ ସେପ୍ଟେମ୍ବର 14 ତାରିଖ ଦିନ ଇଏସ୍ଆଇ ଡାଇରେକ୍ଟର ଅଫିସରଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ।
ପରିଚୟ?
ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ଷ୍ଟେଟ୍ ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି। ଆପଣମାନେ ଜାଣିଥାନ୍ତୁ, ଏଇ ଯେଉଁ ଇଏସ୍ଆଇ ର ଡାଇରେକ୍ଟର ଅଛନ୍ତି, ଇଏ ଜଣେ ଶ୍ରମିକ ବିରୋଧୀ, ଯେ ବିଭିନ୍ନ ଅର୍ଗାନାଇଜେସନର ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ଯେଉଁଠି ଇଏସ୍ଆଇ ଟାଇଅପ୍ ଅଛି, ସେମାନଙ୍କର କୋଟି କୋଟି ଟଙ୍କା ଆଜି ବକେୟା ପାଉଣା ରଖିବା ଫଳରେ ଇଏସ୍ଆଇର ରେଫରରେ ଯେଉଁ ଯେଉଁ ଆସୁଛନ୍ତି ପେସେଣ୍ଟ ମାନେ, ସେମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ହେଉନାହିଁ। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ସେମାନଙ୍କୁ ମେଡ଼ିକାଲ ଫେସିଲିଟି ମିଳୁଛି। ଏଠି ଯିଏ ପଣ୍ଡା ମହାଶୟ ଅଛନ୍ତି ଡାଇରେକ୍ଟର, ସିଏ ସବୁବେଳେ ମ୍ୟାନେଜମେଣ୍ଟକୁ ହଇରାଣ କରିବା, ଠିକାଦାରକୁ ହଇରାଣ କରିବା, ଶ୍ରମିକମାନଙ୍କର ସ୍ୱରଟାକୁ ଦବାଇ ଦେବା। ଗତ 17 ତାରିଖ ଦିନ ଆମର ଠିକା ମଜଦୁର ମହାସଂଘର ସଭାପତି ଏବଂ ସାଧାରଣ ସମ୍ପାଦକ ଦୁଇ ଜଣ ଯାଇଥିଲେ ତାଙ୍କର ଟିମ୍ ଭେଟିବା ପାଇଁ। ମୁଁ ବି ମଧ୍ୟ ନିଜେ ଯାଇଥିଲି। ସେ ଜାଗାରେ ତାଙ୍କର ଯେଉଁ ଆଟିଚ୍ୟୁଡ୍ ରହିଲା, ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେମାନେ ଗୋଟେ ଗୁଣ୍ଡାରାଜ ଅଫିସ ଭିତରେ ଚଲେଇଲେ। ଆମର ଠିକା ମଜଦୁର ମହାସଂଘର ସଭାପତିକୁ ବି ମଧ୍ୟ ଅସମ୍ମାନିତ କଲେ। ଆମେ ସେଇଦିନ ଜାଣିଲୁ ଯେ ଏମାନେ ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ ଅଛନ୍ତି ଆଉ ଇଏ କୌଣସି ଏଠି କାର୍ଯ୍ୟ କରୁନାହାନ୍ତି। ସମସ୍ତ ହସ୍ପିଟାଲର ବର୍ତ୍ତମାନ ଡାକ୍ତର ଖାଲି, ନର୍ସ ଷ୍ଟାଫ ଖାଲି, ଆପଣଙ୍କର ଫାର୍ମାସିଷ୍ଟ ଖାଲି, ଡ୍ରେସର ବି ନାହାନ୍ତି ଅନେକ ଜାଗାର। ଆଉ ଚୌଦ୍ୱାର ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ, ଯେଉଁଠି ହଜାର ହଜାର ଶ୍ରମିକ ଅଛନ୍ତି, ସେ ଜାଗାରେ ବି ଆପଣ ଦେଖନ୍ତୁ ଯାଇକି ନିଜେ ସେ ଜାଗାର ହସ୍ପିଟାଲର ଦୁରାବସ୍ଥା। ତେଣୁ ୟାରି ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଠିକା ମଜଦୁର ମହାସଂଘ ଧାରଣାରେ ବସିବ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଇଏସ୍ଆଇ ଡାଇରେକ୍ଟର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।